ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସେଟ୍ 4 ଡିସ୍କସନ୍ କରିବା ସୌରଭ ଟେଷ୍ଟ ପେପରର। ସୌରଭ ଟେଷ୍ଟ ପେପର ଆମେ ସେଟ୍ 4 ଡିସ୍କସନ୍ କରିବା। ଟିକେ ରୁହ। ତ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ ରଖୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ପ୍ରବନ୍ଧରେ କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି ନା ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ସମସ୍ତେ ଜାଣିହେବ ବା ଜାଣିହେବ। ସାର ମାଉସୀ ଲେଖକଙ୍କ ଆଗରେ କ'ଣ କହି ପଚାରୁଥିଲା? ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? କ'ଣ କହି ପଚାରୁଥିଲା ନା କେବେ ଆସିଲୁ ବାପା। ଲକ୍ଷ୍ମୀକାନ୍ତଙ୍କ ସାନ ଭାଇଙ୍କ ନାମ କ'ଣ? ସାନ ଭାଇଙ୍କ ନାମ ହେଲା କ'ଣ ନା କମଳାକାନ୍ତ। 4 ନମ୍ବର ଦେଖିବା, କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ରାଜନେତାମାନଙ୍କୁ ରିଙ୍ଗ ଲିଡର ବୋଲି, ସରି, ରିଙ୍ଗ ଲିଡର ରାଜନେତା ନୁହଁ, ମାତୃଭାଷା ଚିନ୍ତକମାନଙ୍କୁ। ଦେନ୍ ଦେଖିବା, କ'ଣ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? କ'ଣ ଦେଖିକି ବିଗଳିତ ହୋଇଥିଲା ନା ଭୋକିଲା ଲୋକଙ୍କର ଦୁଃଖ ଦେଖି। ଦେନ୍ ଦେଖିବା, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? କେଉଁ ଧର୍ମକୁ ନା ସେବା ଧର୍ମ। 7 ନମ୍ବର ଆମେ ଦେଖିବା, କେଉଁଟି ବ୍ୟାସକବି ଫକୀରମୋହନ ସେନାପତିଙ୍କ ରଚନା ନୁହେଁ? ପ୍ରାୟଶ୍ଚିତ, ମାମୁଁ, କେଦାରଗୌରୀ, ପୁଷ୍ପମାଳା। ଏଠି ଆନ୍ସର ହେବ 7 ନମ୍ବର ଅପସନ୍ ଡି ହେବ କେଦାରଗୌରୀ। କନକଲତା ଉପନ୍ୟାସ ରଚୟିତା କିଏ? କନକଲତାର ଉପନ୍ୟାସ ରଚୟିତା ହେଲେ କିଏ ନା ନନ୍ଦକିଶୋର ବଳ। ଦେନ୍ ଦେଖିବା, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ତାର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଭଗବତୀ ଚରଣ ପାଣିଗ୍ରାହୀ। 10 ନମ୍ବର ଦେଖିବା, ନିଆଁ ଖୁଣ୍ଟା କିଏ ସମ୍ପାଦନା କରୁଥିଲେ? କିଏ ନୂଆ ନିଆଁ ଖୁଣ୍ଟା ସମ୍ପାଦନା କରୁଥିଲେ? ଏଠି ଆନ୍ସର ହେବ 10 ନମ୍ବର ଅପସନ୍ ବି ଗୋଦାବରୀଶ ମହାପାତ୍ର। ଦେନ୍ ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ ହେଲା କ'ଣ? ତାଙ୍କର ଗାଁର ନାମ ହେଲା କ'ଣ ଥିଲା? Option B Talapada. Utkal ଜନନୀଙ୍କ ଚକ୍ଷୁ କେଉଁଥିରେ ଉଦ୍ଭାସିତ? କେଉଁଥିରେ ତାଙ୍କ ଚକ୍ଷୁ ଉଦ୍ଭାସିତ ନା ଜ୍ଞାନ ବିଜ୍ଞାନରେ। 13 ନମ୍ବର ଦେଖିବା, ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ ଥିଲା? ଗଦାର ଓଜନ ଥିଲା 70 ଭାର। 14 ନମ୍ବର ଦେଖିବା ଆମେ, ରାବଣର ବାର୍ତ୍ତା ନେଇ ଅଙ୍ଗଦଙ୍କ ନିକଟକୁ କିଏ ଆସିଲେ? କିଏ ଆସିଥିଲେ ରାବଣଙ୍କ ବାର୍ତ୍ତା ନେଇକି? ଶୁକସାରଣ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? କେଉଁ ଶଯ୍ୟାରେ ନା ଆନ୍ସର ହେବ 15 ନମ୍ବର ଅପସନ୍ ଏ ହେବ କୁଶ ଶଯ୍ୟାରେ। 16 ନମ୍ବର ଦେଖିବା, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ ଲକ୍ଷ୍ୟ କରିକି ନା କବି ସୂର୍ଯ୍ୟ ବଳଦେବ ରଥଙ୍କୁ। 17 ନମ୍ବର ଦେଖିବା, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ବୈଦେହୀ ହେବାର କାରଣ ହେଉଛି କ'ଣ ନା ସେ ବିଦେହର କନ୍ୟା ହୋଇଥିବାରୁ। ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ବୋଲି ମନେ କରିଥିଲା? କିଏ ପାଇକି ଭାଗ୍ୟବତୀ ବୋଲି ମନେ କରିଥିଲା ନା ତମସା ନଦୀ। କେଉଁଠାରେ ଅମରଗାନ କରିବା ପାଇଁ କବି କହିଛନ୍ତି? କେଉଁଠି ଅମରଗାନ କରିବା ପାଇଁ କବି କହିଛନ୍ତି ନା ମରଣ ଦୁଆରେ। ନଈ ସମୁଦ୍ରରେ ମାଟି ମା କ'ଣ ରଖିଛନ୍ତି ବୋଲି କବି କହିଛନ୍ତି? କ'ଣ ରଖିଛନ୍ତି ବୋଲି ନା ହସ କଥା। ଲେଖକ କାଠୁରିଆକୁ କେତେ ଫେରାଇବାକୁ କହିଲେ? କେତେ ଫେରାଇବାକୁ କହିଲେ ନା ଚାରଣା। ଲେଖକ କେଉଁ କାଠ ଗୋଦାମରୁ କାଠ କିଣିଲେ? କେଉଁ ଆନ୍ସର କ'ଣ ନା ଭାରତ। 23 ନମ୍ବର ଦେଖିବା ଆମେ, ରାଜନୀତିର ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ରାଜନୀତିର ଷଡ଼ଯନ୍ତ୍ରକୁ କ'ଣ କୁହାଯାଇଛି ନା ବ୍ରହ୍ମାସ୍ତ୍ର ବୋଲି କୁହାଯାଇଛି। Option A. ଆପଣ କ'ଣ ଇତିହାସ ପୁରୁଷ, ଏକଥା କିଏ କହିଥିଲେ? ଆପଣ କ'ଣ ଇତିହାସ ପୁରୁଷ, ଏକଥା କିଏ କହିଥିଲେ ନା ଅଙ୍ଗଦ କହିଥିଲେ। ହଁ, ସଂସାରଟା ଆଉ କ'ଣ ତତଲା ଲୁହା କଡ଼େଇ, ଏଇଟା କିଏ ଭାବିଛନ୍ତି ନା ନଟବର ବାବୁ ଭାବିଛନ୍ତି। ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି ନା ସୂର୍ଯ୍ୟ ଦେବତା। ସୁବ୍ରତଙ୍କ ବୟସ ପାଖାପାଖି କେତେ? ସୁବ୍ରତଙ୍କ ବୟସ ପାଖାପାଖି 35 ବର୍ଷ। ଫଲ୍ଗୁ ନାଟକଟି ଗୋଟିଏ କେଉଁ ପରିବାର ଚିତ୍ର ବହନ କରୁଛି? କେଉଁ ପରିବାର ଚିତ୍ର ବହନ କରୁଛି ନା ମଧ୍ୟବିତ୍ତ। ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କରିଥିଲେ କାହିଁକି? ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କାହିଁକି କରିଥିଲେ? କୁଷ୍ଠ ବ୍ୟାଧିରୁ ମୁକ୍ତ ହେବା ପାଇଁ। 30 ନମ୍ବର ଦେଖିବା, ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, ଏକଥା କିଏ ଭାବିଥିଲେ? ସେ କଥାଟା କିଏ ଭାବିଥିଲେ ନା ଧରମା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ କ'ଣ କହିବା? ଅର୍ଥବୋଧ ପାଇଁ ଅପେକ୍ଷା କଲେ ତାକୁ ଆମେ ଆକାଂକ୍ଷା ବୋଲି କହିବା। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏ ବାକ୍ୟରେ ବିନା ହେଲା କ'ଣ? ବିନା ଏଠି ହେଉଛି କ'ଣ ଗୋଟେ ଅବ୍ୟୟ ପଦ। 33 ନମ୍ବର ଆମେ ଦେଖିବା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଆମେ କି ବାକ୍ୟ ବୋଲି କହିବା? ତାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ଆଜି କି ଟାଣ ଖରା, ଏଇଟା ଦେଇଛି ଯେହେତୁ ଏଇଟା କ'ଣ ବିସ୍ମୟ ସୂଚକ। ବିଜୟ କଲିକତା ଯିବ, ଏହା କି ପ୍ରକାର ବାକ୍ୟ? ବିଜୟ କଲିକତା ଯିବ, ଏଇଟା ହେଲା ଗୋଟେ କି ପ୍ରକାର ବାକ୍ୟ ନା କର୍ତ୍ତୃବାଚ୍ୟ ହେବ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର କ'ଣ ହେବ ନା ଜିଜ୍ଞାସୁ ବିଦ୍ୟା ଲାଭ କରିବ। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଆମେ କ'ଣ କହିବା? ନତ୍ୱ ବିଧି ବୋଲି କହିବା। ଅହିନକୁଳ ସମ୍ପର୍କ, ଏଇଟା ହେଲା ଗୋଟେ କି ପ୍ରକାର ରୂଢ଼ି? ଏଇଟା ହେଉଛି ଗୋଟେ କ୍ରିୟାହୀନ ରୂଢ଼ି। ବହୁ ଅବାନ୍ତର କଥା କହିବା ହେଲା କ'ଣ ନା କୁହାମୁଣ୍ଡା କପିଳା। କପାଳ ଫାଟିବା ହେଲା କ'ଣ ନା ସର୍ବନାଶ ହେବା। ଇଚ୍ଛା ଅନୁସାରେ ସୁବିଧା ମିଳିବା ଅର୍ଥ କ'ଣ? ଇଚ୍ଛା ସୁବିଧା ହେଲା କ'ଣ ନା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। 42 ନମ୍ବର ଦେଖିବା ଆମେ, ଅଣ୍ଟି ଛୁରୀ ତଣ୍ଟି କାଟିବା ହେଲା କ'ଣ? ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକ ହେଲା କ'ଣ ନା କଷ୍ଟ କଲେ କୃଷ୍ଣ ମିଳେ। ରାମଗିରି ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ଗୋଟେ ପାଦରେ କେତୋଟି ଅକ୍ଷର ଥାଏ ନା 16ଟି ରହିଥାଏ। ଶଙ୍କରାଭରଣ ଛନ୍ଦରେ କେତୋଟି ପାଦ ରହିଥାଏ? ଶଙ୍କରାଭରଣ ଛନ୍ଦରେ କେତୋଟି ପାଦ ରହିଥାଏ? 4ଟି। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଗୋଟେ ଆବୃତ୍ତିକୁ ଆମେ ଯମକ ଅଳଙ୍କାର ବୋଲି କହିବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦି କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଠାରେ ଉତ୍ପ୍ରେକ୍ଷା ଅଳଙ୍କାର ପ୍ରଯୁକ୍ତ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ ଥିବା ଉପମାବାଚକ ଶବ୍ଦଟା କ'ଣ? ଉପମାବାଚକ ଶବ୍ଦ ହେଉଛି କ'ଣ? ଯେଉଁ ଯଥା। ଶୁଦ୍ଧ ଶବ୍ଦ ଶିକ୍ଷୟିତ୍ରୀ, ଏଠି ଆନ୍ସର ହେବ କ'ଣ ଦେଖ, ଅପସନ୍ ବି ଶିକ୍ଷୟିତ୍ରୀ। ଶୁଶ୍ରୂଷା, ଶୁଶ୍ରୂଷାର ସଠିକ୍ ହେବ କ'ଣ? ଅପସନ୍ ଏଟା ଶୁଶ୍ରୂଷା। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.